ଗତ 12 ତାରିଖ ରାତିରେ ଘଟିଥିଲା କ'ଣ? ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହତ୍ୟା ହୋଇଥିଲା ନା ସେ ଆତ୍ମହତ୍ୟା କରିଥିଲେ ନା ଏହା କେବଳ ମାତ୍ର ଏକ ଦୁର୍ଘଟଣା ଥିଲା, ଏହାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ଏହାରି ଭିତରେ କିନ୍ତୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇପଡ଼ୁଛି। ଆମ ପାଖରେ ଗୋଟିଏ ଏଗ୍ରିମେଣ୍ଟ କପି ରହିଛି। 100 ଟଙ୍କିଆ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଉପରେ ଗୋଟିଏ ଏଗ୍ରିମେଣ୍ଟ କରାଯାଇଛି। ଜୁଲାଇ 9 ତାରିଖରେ ଏହି ଏଗ୍ରିମେଣ୍ଟଟି କରାଯାଇଛି। ସୌମ୍ୟରଞ୍ଜନ ମହାପାତ୍ର ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ମଧ୍ୟରେ ଏହି ଏଗ୍ରିମେଣ୍ଟଟି ହୋଇଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି that I, Soumya Ranjan Mahapatra, age 31, son of Abhiram Mahapatra of Begunia, Odisha, presently working as Assistant Commissioner in Odisha Forest Department. I am writing this agreement freely under no stress. ଅର୍ଥାତ୍ ସୌମ୍ୟରଞ୍ଜନ ମହାପାତ୍ର ଏଗ୍ରିମେଣ୍ଟଟି କରିଛନ୍ତି କୌଣସି ଚାପ କିମ୍ବା କୌଣସି ପ୍ରକାର ଷ୍ଟ୍ରେସ୍ ଏବଂ କୌଣସି ମାନସିକ ଭାରସାମ୍ୟ ହରାଇ ଏଗ୍ରିମେଣ୍ଟଟି କରିନାହାନ୍ତି। ଏବଂ ସେ ଏଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, "As on today I get a net monthly salary of ₹58,000." ସେ 58,000 ଟଙ୍କାର ମାସିକ ବେତନ ପାଉଛନ୍ତି। "I would like to declare that all the property belong with the salary and I have now and what property I will accrue in the future is now onward belongs to my wife Vidya Bharati Panda." ଅର୍ଥାତ୍ ସମସ୍ତ ସାଲାରୀ ଏବଂ ତାଙ୍କ ସମସ୍ତ ସମ୍ପତ୍ତି 9 ତାରିଖ ପରଠାରୁ ବିଦ୍ୟାଭାରତୀ ପଣ୍ଡାଙ୍କର ହେବ। ଏଥିରେ ଯଦି ବା କୌଣସି ପ୍ରକାର ସିଗ୍ନେଚର ନାହିଁ, ତେବେ ସ୍ପଷ୍ଟ ଭାବରେ ଗୋଟିଏ ଏଗ୍ରିମେଣ୍ଟ କରାଯାଇଛି ସ୍ତ୍ରୀଙ୍କ ସହ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଗୋଟିଏ ସ୍ତ୍ରୀଙ୍କ ସହ ଏପରି ଏକ ଏଗ୍ରିମେଣ୍ଟ କରାଗଲା? ଆଇନଗତ ଦିଗ ଯଦି ଦେଖିବେ, ଯଦି କୌଣସି ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରଥମ ଲିଗାଲ ହାୟର କିମ୍ବା ପ୍ରଥମ ଉତ୍ତରାଧିକାରୀ ତାଙ୍କ ସ୍ତ୍ରୀ ହିଁ ହୋଇଥାନ୍ତି। ସାଲାରୀ କିମ୍ବା ସମସ୍ତ ସରକାରୀ ସୁବିଧା, ତାଙ୍କ ସମ୍ପତ୍ତିର ପୁରା ଉତ୍ତରାଧିକାରୀ ସ୍ତ୍ରୀ ହିଁ ହୋଇଥାନ୍ତି। ତେବେ କାହିଁକି ଗୋଟିଏ ଏଗ୍ରିମେଣ୍ଟ କରାଗଲା ଜୀବିତ ଅବସ୍ଥାରେ? କାହିଁକି ଗୋଟିଏ ଏପରି ଏକ ଏଗ୍ରିମେଣ୍ଟ କରାଗଲା? ସ୍ୱାମୀ ଓ ସ୍ତ୍ରୀ ଭିତରେ କାହିଁକି ଏପରି ଏକ ଚୁକ୍ତିନାମା କରିବାର ଆବଶ୍ୟକତା ପଡ଼ିଲା? ତାହାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବା ଜୁଲାଇ 9 ତାରିଖରେ ଏହି ଏଗ୍ରିମେଣ୍ଟଟି ଆପଣ ଦେଖିପାରୁଥିବେ ଟାଇପ୍ କରାଯାଇଛି, ତେବେ ଏଥିରେ କୌଣସି ପ୍ରକାର ସିଗ୍ନେଚର କାହାର ମଧ୍ୟ ନାହିଁ, କୌଣସି ସାକ୍ଷ୍ୟ ପ୍ରମାଣ ମଧ୍ୟ ନାହିଁ, ୱିଟନେସ୍ ମଧ୍ୟ କେହି ସିଗ୍ନେଚର କରିନାହାନ୍ତି କିମ୍ବା ଏହା ନୋଟାରୀ କ୍ଲବରେ ମଧ୍ୟ, ନୋଟାରୀ ପାଖରେ ମଧ୍ୟ କୌଣସି ପ୍ରକାର ଏହାକୁ ଏଣ୍ଟ୍ରଷ୍ଟ ମଧ୍ୟ କରାଯାଇ ନାହିଁ। ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଦେଖିବେ, ଗୋଟେ ଚିଠି ରହିଛି, ହାତଲେଖା ଚିଠି। କୁହାଯାଉଛି ଏସିଏଫଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ଏହି ହାତଲେଖା ଚିଠି। ଏଥିରେ ଯଦି ଆପଣ ଦେଖିବେ, "I hate you the most in the world. Please God pardon me for all my mistakes. At least please do not spoil my life." ମୁଁ ଘୃଣା କରୁଛି, ଏ ବିଶ୍ୱକୁ ଘୃଣା କରୁଛି, ୱାର୍ଲଡକୁ ଘୃଣା କରୁଛି ବୋଲି ଯାହା ସ୍ପଷ୍ଟ ଭାବରେ ଲେଖିଛନ୍ତି। ମୋତେ କ୍ଷମା କରିଦିଅନ୍ତୁ, ଯେଉଁ ଭୁଲ ମୁଁ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ଏବଂ ମୋ ଜୀବନକୁ ନଷ୍ଟ କରନ୍ତୁ ନାହିଁ, ଏପରି କିଛି ଲେଖା ହେଇଛି। ଆଉ ଗୋଟିଏ ଦିଗ ମଧ୍ୟ ଏଥିରେ ରହିଛି, "I hate this man, even hate combine my name with his." ଅର୍ଥାତ୍ ସେ ଲୋକଙ୍କୁ ମଧ୍ୟ ଘୃଣା କରନ୍ତି, ତାଙ୍କ ନାଁ ସହିତ ବିଦ୍ୟାଭାରତୀଙ୍କ ନାଁ ମଧ୍ୟ ଯୋଡ଼ାଯାଇଛି, ତାକୁ ମଧ୍ୟ ସେ ଘୃଣା କରନ୍ତି, ଏପରି ମଧ୍ୟ ଲେଖାଯାଇଛି। "ହେଟ୍ this world, ଛି ଛି, ଗୋଟେ ଡିସିସନ୍ କେମିତି ଲାଇଫ୍ ସ୍ପଏଲ୍ କରିଦିଏ, and I spoiled my life for all my stupid decision. Please ମୋତେ ମାଫ କରିଦିଅନ୍ତୁ।" ଏପରି କିଛି ହାତଲେଖା ଚିଠିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ତାଙ୍କ ଭିତରେ ସମ୍ପର୍କ କିଛି ଭଲ ନଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କ ନାଁ ସହିତ, ଏସିଏଫଙ୍କ ନାଁ ସହିତ ବିଦ୍ୟା ଭାରତୀଙ୍କ ନାଁକୁ ଯୋଡ଼ାଯାଉଛି, ତାକୁ ନେଇ ମଧ୍ୟ ସେ ସନ୍ତୁଷ୍ଟ ନଥିଲେ। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ କଥା ଏଠାରେ ଦେଖାଇବାକୁ ଚାହିଁବି, କେମିତି ଆଉ 3ଟା ଦିନ କଟିବ, ଆଟଲିଷ୍ଟ ଶାନ୍ତିରେ ରହିବି। ନିଶ୍ଚିତ ଭାବରେ କୁହାଯାଇପାରେ ହୁଏତ କ'ଣ ଗୋଟେ ପ୍ରି ପ୍ଲାନ୍ ରହିଥିଲା। 9 ତାରିଖ ଦିନ ଗୋଟେ ପ୍ରି ପ୍ଲାନ୍ କିଛି କରାଯାଇଥିଲା, କୌଣସି ଏକ ଚୁକ୍ତି କରାଯାଇଥିଲା ଏବଂ 3 ତାରିଖ, 3 ଦିନ ପରେ ଅର୍ଥାତ୍ 12 ତାରିଖରେ ହୁଏତ କ'ଣ ଗୋଟିଏ ଘଟିଥାନ୍ତା, ତାପରେ ହୁଏତ ବିଦ୍ୟା ଭାରତୀ ପଣ୍ଡା ସେ ମୁକ୍ତି ପାଇଯିବେ, ଏପରି କିଛି ଏଇ ଚିଠି ଏବଂ ଏଇ ଏଗ୍ରିମେଣ୍ଟରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଅର୍ଥାତ୍ ସେଇଦିନ କ'ଣ ଗୋଟେ ଘଟିଥାନ୍ତା, ହୁଏତ ଏକ ଭିନ୍ନ ମୋଡ଼ ନେଇଛି କିମ୍ବା ସେ ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ କିମ୍ବା ଯାହା ହତ୍ୟା କି ଆତ୍ମହତ୍ୟା ଘଟିଯାଇଛି। ହୁଏତ ସେଇ 12 ତାରିଖ ରାତିରେ କ'ଣ ଗୋଟେ ଘଟିଥିବାର ଗୋଟେ ପ୍ରି ପ୍ଲାନ୍ ଉଭୟ ସ୍ୱାମୀ ସ୍ତ୍ରୀ କରିଥିଲେ। ତେବେ ପୋଲିସ ଉପରେ ନଜର ରହିଛି, ତଦନ୍ତକାରୀ ଟିମ୍ ଉପରେ ନଜର ରହିଛି, କ୍ରାଇମବ୍ରାଞ୍ଚ ଉପରେ ନଜର ରହିଛି, କେବେ ଏଇ ପୁରା ମାମଲାର ସମାଧାନ ହେବ, କେବେ ଦୋଷୀ ଧରା ପଡ଼ିବେ ଏବଂ ଏହା ହତ୍ୟା, ଆତ୍ମହତ୍ୟା ନା ଷଡ଼ଯନ୍ତ୍ର, ତା ଉପରେ କେବେ ପରଦା ଉଠିବ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଗଜପତିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।